ଟ୍ୟାକ୍ସ ରିଫର୍ମ ପ୍ଲାଟଫର୍ମ ଉଦ୍ଘାଟନ କରିବେ ମୋଦି। ଭିଡିଓ କନଫରେନ୍ସିଂରେ ସାମିଲ ହେବେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଓ ପ୍ରମୁଖ ଆୟକର କମିଶନର। ଚାଲିଛି ସ୍ୱାଧୀନତା ଦିବସ ଲାଗି ପ୍ରସ୍ତୁତି। ଶେଷ ପ୍ୟାରେଡ୍ ରିହର୍ସାଲକୁ ତଦାରଖ କଲେ ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ। ଚାରୋଟି ଟ୍ରୁପ୍ ଭାଗ ନେବେ। ବିଶ୍ୱରେ 7.5 ଲକ୍ଷ ଟପିଲା କରୋନା ମୃତ୍ୟୁ। ମୋଟ ଆକ୍ରାନ୍ତ 2,07,94,831। ଦେଶରେ 24 ଘଣ୍ଟାରେ 67,012 ନୂଆ ରୋଗୀ ଚିହ୍ନଟ। ମହାରାଷ୍ଟ୍ରରେ ସର୍ବାଧିକ ମୃତ। ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର। ଟ୍ୱିଟ୍ କରି ସ୍ପଷ୍ଟ କଲେ ପୁଅ ଅଭିଜିତ। କହିଲେ, ସୋସିଆଲ ମିଡିଆରେ ମୃତ୍ୟୁ ଖବର ଗୁଜବ।